ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର ଆଉ ମୁଁ ସକାଳୁ ସକାଳୁ ରେଡ଼ି ହେଇଗଲିଣି। ଏବେ ଯାଉଛି ତଳକୁ, କ'ଣ ଟିଫିନ୍ ବନେଇବି, କ'ଣ ରୋଷେଇବାସ ହେବ। ଇଏ ଖାଇକି ଯିବେ ଅସ୍ତରଙ୍ଗ। ଆଉ ବାସି ଶେଷ ଏମିତି ପଡ଼ିଛି ଆଉ ପଡ଼ିଥାଉ। ମୁଁ ଯାଉଛି ତଳୁ, କାମ ସାରିକି ଆସିଲେ ଯାଇକି ଯାହା କରିବି, ନହେଲେ ଲେଟ୍ ହେଇଯିବ। ସେ ଖାଇକି ଯିବେ।
ଲୁଗା ଦେଖୁନ, ବାହାର କରିବି ଏଇ ଲୁଗା ଦେଖୁନ, ଏଇ 10 ଟଙ୍କିଆ ଲୁଗା। ଗାଳିବ।
ଏବେ ଆସି ଟାଇମ୍ ହେଲାଣି 10:30। ଆଉ ଆମର ଆଜି ରୋଷେଇବାସ କିଛି ହେଇନି। ମୁଁ ଉପରୁ କହିକି ଆସିଲି ରୋଷେଇ ହେବ ବୋଲି, କିନ୍ତୁ ତଳକୁ ଆସିଲା ବେଳକୁ ଶୁଣିବାକୁ ପାଇଲି ଯେ ବଡ଼ ନଣନ୍ଦ ଆସୁଛନ୍ତି, ନଣଦେଇ ଆସୁଛନ୍ତି। ମୋ ଶ୍ୱଶୁର ବାପା ଯାଇଥିଲେ ପୁରୀ, ମାସେ ହେଲାଣି ନାନୀ ଘରେ ଥିଲେ। ତ ନାନୀ ଆଜି ଆସିଛନ୍ତି ତାଙ୍କୁ ଛାଡ଼ିବା ପାଇଁ। ଆଉ ତ ସେଥିପାଇଁ ଟିକେ ସ୍ପେଶାଲ୍ ରୋଷେଇ ହେବ। ଆଇଁଷ କରିବା ପାଇଁ ତ ମନା କଲେ ଭାଇ ନାନା। ତ ତାଙ୍କ ପାଇଁକି ଖେଚୁଡ଼ି, ଡାଲମା ଆଉ ଦହି ବାଇଗଣ, ପନିର ପୋଟଳ କଷା, ଆଉ କ'ଣ ଶାଗ ଭଜା ହେବ, ଆଉ ଗୋଟେ କ'ଣ ଭଜା ଭଜି ହେବ ବୋଧେ। ତ ସେ ପ୍ଲାନ୍ ଅଛି। ତ ମୁଁ ଫ୍ରିଜ୍କୁ ଆସିଛି ପନିର ଆଉ ଦହି ନେବା ପାଇଁ। ପନିର ଆଉ ଦହି। ଆଉ ଭାଇ ମାନେ ନଣନ୍ଦ ଯିଏ, ସେ ବହୁତ ଭଲ ପାଆନ୍ତି ଖେଚୁଡ଼ି ଡାଲମା ଖାଇବା ପାଇଁ। ତ ତାଙ୍କ ପାଇଁ ଖେଚୁଡ଼ି ଆଉ ଡାଲମା ହେବ। ଖେଚୁଡ଼ି ମାନେ କାଜୁ କିସମିସ୍ ପଡ଼ି ସ୍ଲାଇଟ୍ ହାଲକା, ତାଙ୍କ ଡାଇବେଟିସ୍ ଅଛି, ଅଳ୍ପ ଚିନି ପଡ଼ିକି ହେବ। ତ ମୁଁ ଯାଉଛି ଏବେ କାମ ଲାଗି ପଡ଼ି। ବାସନ କୁସନ ମାଜି ସାରିଲିଣି। ଚାହା ଆଜି ଟିଫିନରେ ଆମେ ଚାହା ରୁଟି ଖାଇଛୁ। ଏଇ ଛୁରୀ କାଟିବି। ବାବାକୁ ଫୋନ୍ କରିବା, ବାବାକୁ ଫୋନ୍ କରିବା। ବଡ଼ ମା କ'ଣ କହୁଥିଲା ଆଣିବାକୁ? ନା କ'ଣ କହୁଥିଲା ଆଣିବାକୁ? ଟମାଟର ଆଉ ଅଦା।
କିଏ ମାଇଲା ଲୋ? କାଇଁ ବାଡ଼ଉଛୁ କାହିଁ ସବୁବେଳେ?
ଭଲ ହେଇଛି, ସେ କାହିଁ ଦୁଷ୍ଟ ହଉଛି?
ମାରିବୁ କଣ? ଆମର ଦାଣ୍ଡ କବାଟ ଦେଇ ଦେଇଛନ୍ତି କି ଆମ ଘରେ ପଶିକିରି କ'ଣ ନେଇଯିବ ଆମର।
ମା ଖୋଲିଛନ୍ତି, ଗରମ ହଉଛି ବୋଲି ବସିଛନ୍ତି ସେଠି।
ଲାଇନ୍ ନାହିଁ କି?
ଲାଇନ୍ ପଳେଇଲାଣି।
ବାସ୍। ନୂଆ ଲୁଗା ବାହାର କରିନଥିଲେ, ସଇଲା ଖରା ସଇଲେ ବର୍ଷା ହେଲା ମାନେ ନୂଆ ଲୁଗା ବାହାରିବ।
ବାହାରିବେ, ସେ ପୁଣି ଖରା ଦିନ ଯାଇ ଯିବ।
ସେ ବର୍ଷେ ପୁଣି ଯିବ ଖରା ଦିନ ଯାଇ, ପୁଣି ଆର ବର୍ଷ ଏତେବେଳକୁ।
ନଡ଼ିଆ ଡାଲମାରେ ପଡ଼ିବ।
ଖଣ୍ଡେ ଖଣ୍ଡେ ଏକାଥରେ କଣ ପାଞ୍ଚ ଖଣ୍ଡ, ଏ ଖଣ୍ଡକ ମାନେ ଖଣ୍ଡେ ରିଜେକ୍ଟ ହେଲା, ଆଉ ଖଣ୍ଡେ ବାହାରିଲା।
ମାସେ ଖଣ୍ଡେ ପିନ୍ଧିଲା ବେଳକୁ ଆଉ ଖଣ୍ଡେ ବାହାରିବ।
ସବୁ ପୁଣି ଆଉ ଖଣ୍ଡେ ମାସେ।
ଏଇ ସେ ନଡ଼ିଆ ଦେ ଜଲ୍ଦି, ଦେ ଜଲ୍ଦି ନଡ଼ିଆ। ଡାଲମାରେ ପଡ଼ିବ ନଡ଼ିଆ। ଖାଇଗଲା ନାଇଁ ନା।
ଏଇଠି ଆମର ନୂଆ କବାଟ ହେଇଥିଲା, ସେଥିରେ ଯୋଉ ନୂଆ ଲାଟ୍ରିନ୍ ହେଇନଥିଲା, ପଇସା ମିଳିଥିଲା।
କଣ ହଉଛି?
ଜମା ବାବା ତ ଦୋକାନରୁ ବନେଇକି ଆଣିବ।
ତମେ କାହିଁ ଟୋପି ଲଗେଇଛ ମୁଣ୍ଡରେ? ଖରା ହଉଛି? ଏମିତିଆ ଥଣ୍ଡା ପାଗରେ ଖରା ହଉଛି?
ଖରା ହଉଛି, ତମେ।
ହଁ, ମୁଁ ବଡ଼ ନା ଟିକେ ଭାଇଙ୍କୁ ଫୋନ୍ କଲ ଟିକେ, କେମିତି ଖରା ହଉଛି କାକଟପୁର ଟିକେ ଦେଖିବା।
ତୁ ମତେ ତା କଥା କିଛି କହିବୁନି, ମନା କରୁଛି।
ସ୍କୁଲରେ ପୁରା।
ତା ସାଙ୍ଗରେ କଥାବାର୍ତ୍ତା କରୁନୁ।
ନାନା ବସି ବାରିଆଡ଼େ ରୋଷେଇ କରୁଛନ୍ତି, ବାଇଗଣ ଭାଜୁଛନ୍ତି ଦହି ବାଇଗଣ ପାଇଁ। ତାପରେ ପନିର ତରକାରୀ ହେବ। ଶାଗଟା କ୍ୟାନସଲ୍ ହେଇଯାଇଛି, କାରଣ ନଣଦେଇ ଶାଗ ଖାଇବାକୁ ଭଲ ପାଆନ୍ତିନି, ଏବେ ଶାଗ ହେବନି। ତ ଏବେ ଯାଉଛି ଘର ଦ୍ୱାର ସବୁ ଓଳା ପୋଳା କରିଦେବି, ତାପରେ ଆଉ ଯାହା କାମ ବାହାରିବ।
ପାଣି ପଶିଗଲା ଆଉ।
କୋଉଠି ହେଲେଣି?
ଟିଫିନରେ ଖେଳିଲେ।
ଏମିତିଆ ମଣିଷ ମାନେ।
ହେ ଯା, ଡ୍ରେସ୍ ବଦଳିବୁ। କେମିତି ଚୁଟି ଦେଖିଲେ ତ ପଛପଟ କ'ଣ ହେଇଛି। କାଜୁ ଗୋଟେ ଦିଏ, ଜାଣିପାରିବନି କଲର।
5 ମିନିଟ ବସିଥାନ୍ତି ସେଇଠି।
କାଶ୍ମୀର ଲଙ୍କା ଗୁଣ୍ଡ ପକେଇ ଦଉନ।
ସେମାନେ କହିଲେ
ପକେଇଲେ କଣ ସେରାକ
ସେଇଠି ବସିଯା।
ଆଉ କି ସୁନ୍ଦର ପାଗ କରିଛି ଗୁଣ୍ଡୁ। ତମେ ବର୍ଷାରେ ଓଦା ହବ? ଓଦା ହବ?
ହଁ।
ହଁ, ତମେ ଏଇନେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଲ। କେତେ ଶୋଇଲଣି ଆଜି?
ମାମା।
ୱାଓ, ୟମି ଖେଚୁଡ଼ି କିଏ ଖାଇବ? ଫେଭରେଟ୍, ତମ ଫେଭରେଟ୍। ଖାଅ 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 ଖାଅ। କାଜୁ। ହାତ ପାଉନି। ଖାଇଦିଅ ଖାଇଦିଅ, ଜଲ୍ଦି ଖା, ଡେରି ହେଲାଣି। ଖାଇବ ନା ଖୁଆଇଦେବି?
ମୁଁ ନିଜେ ନିଜେ ଖାଇବି।
ନଇଁକି ଖାଅ, ଯେମିତି ଗୋଟେ ବି ଭାତ ପଡ଼ିବନି ତଳେ। ଭାତ ତଳେ ପକେଇଲେ ଭଲ ନୁହଁ।
ଡାଲମା ଦେଇଛି, ଗୋଟାକରେ ଦହି ବାଇଗଣ ଦେଇଦେଉଛି।
ହୁଁ।
ନା କ'ଣ କହୁଛୁ?
ହଁ, ସେଇଆ।
ବାଢ଼ି ଦେବି ଟିକେ ଦହି ବାଇଗଣ। ତଳେ ଦେଇଦେବି ଟିକେ ଦହି ବାଇଗଣ।
ତଳେ ଦବ।
ଉପରେ ଭାତ ଦେଇଦେଇଛି।
ଖରାକୁ ହଠାତ୍ ଏମିତି ବର୍ଷା।
କଣ ମତେ ଶୁଭିଲାନି, ମତେ ନଡ଼ିଆ କିଛି
ମା କହିଲେ ନଡ଼ିଆ ଟୋଟାଲି ନଡ଼ିଆ ମତେ ଦିଅନି, ମୁଁ ଏଠୁ ବୋହିକି ନେଇପାରିବିନି।
ମା ଏଇଟା ବାନ୍ଧିଲୁ ସେ ଭିତରଟା?
ନା, ମୁଁ ବାନ୍ଧିନି, ତମେ ବାନ୍ଧିଲେ ଖାଇଦେବି।
ତାହେଲେ ମୁଁ ନେବିନି, ତୁ ଯାହା ଦବୁ ସବୁ ଦେଇଦେବି ତମ ଘରେ। ନଡ଼ିଆ ମୋର ଫାଳେ ଭାଙ୍ଗିଲେ 5 ଦିନ ରହୁନି, ନଡ଼ିଆ କେମିତି ନେବି? ତମ ନଡ଼ିଆ ଦରକାର, ମୁଁ ଦେଇଦେବି ଦିଟା।
ନା ନା, ମୋର ସେ ବାରି ଶାଗ ହଉ, ସବୁ ବାଇରେ ହଉଛି, ଆଉ କଣ କାହାର ଦାଣ୍ଡରେ ହଉଛି ନା କଣ?
ଦଉଥିଲା ବେଗରୁ ଟିକା।
ସମସ୍ତଙ୍କର ବାଇରେ ହଉଛି, କାହାର ଦାଣ୍ଡରେ ହଉନି।
ସାର ଦିଆ ଶାଗ ନା, ତମେ ଥରେ ଭାଜି ଖାଇଲ।
ଆମର ସାଦା ଶାଗ।
ନା ନା, ଆମ ଶାଗ ଟେଷ୍ଟ ଲାଗିବ।
ନା ନା, ମତେ କିଛି
ଆରେ ସିଏ ବୋଉ ଭାଜିକି ଖାଇବେ, ଦିଦି ତମକୁ କରିକି ଦେବେ, ସେ ଖାଇବେ।
ହଁ, ଅଳ୍ପ ଟିକେ ନାକୁ ଦେଇଛି।
ଖାଇଦବ ଯଦି ଭଲ କଥା, ଖାଇଦିଅ।
ବହେ ବଳିଛି, ବହେ ବଳିଛି ଖେଚୁଡ଼ି।
ସେ କିଲୋଟେ ହେଇଥିବ।
ନାଇଁ, କେହି ଖାଇବେ।
ରଖିବାକୁ ଦେଇଦେବୁ, ସେ ଖାଇଦବ। ଗୋସେଇ ରୁଟି ଫୁଟି କିଛି ହେଇନି, ରୁଟି ଫୁଟି କିଛି ହେଇନି, ସବୁ ଖାଇଦିଅ।
ଟିଫିନଟା ଟିକେ ଢିଲା ଅଛି, ଗୋଟେ ସୂତା ବାନ୍ଧି।
ପିଠା ବି ଥୁଆ ହେଇଛି।
ନେଇ ଆଇଲନି ଜରିରେ ପୁରେଇକିରି? ଆରେ ତମେ ନେଇ ଆଇଲନି।
ସବୁ ଥୁଆ ହେଇଛି ମୋର, ମୁଁ ଆଣିପାରିବିନି କି ନେଇପାରିବିନି।
ତମେ ନ ଆଣ, ଆମେ ନେଇଯାଅ।
ମୁଁ ଆଣିପାରିବିନି।
ତମେ ସେ ଡବା ନଥିଲା କହିଲନି? ଆମର ବସ୍ତେ ବସ୍ତେ ଡବା ମିଳୁଛି, ଥୁଆ ହେଇଛି। ମୁଁ ଡବା ପଠେଇ ଦେଇଥାନ୍ତି ବନ୍ଦ କଲା ପରେ ସେ ତା ଦେହରେ ପୁରେଇ ଦେଇଥାନ୍ତ, ଟିଫିନ ଦେଇଥାନ୍ତି, ଟିଫିନରେ ପିଠା ପୁରେଇ ଆଣିଥାନ୍ତ, ଜରିରେ ମଟର ତରକାରୀ ଦୋକାନ ଭଳିଆ ନେଇଯାଇଥାନ୍ତ, ଆମେ ତ ଖାଇ ଦେଇଥାନ୍ତୁ।
ତମେ ଜାଣିଛ, ଯେତେବେଳେ ଆଉଛ ଏମିତିଆ କଥା କହୁଛ ମାନେ ଲିଲି ତମକୁ କହୁଛି ନେଇ ଆସିବ। ସବୁବେଳେ ତମକୁ କୁହାହବ।
ଆରେ ବାରି ବଢିଆ ପତ୍ର କଦଳୀ ବାରି।
ନା ନା।
ଦିଟା ନିଅ, କଦଳୀ ଭଲ ଦେଶୀ କଦଳୀ।
ନା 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 ନା।
ଆରେ ଛପରା ଜମା ହୁଅନି। କଣ ସବୁ
ନା, ମୋର କିଛି ଦରକାର ନାହିଁ।
କଦଳୀ ଭଜା ଖାଇଲେ ଭଲ ନା ନାଇଁ? ଅଧା ଖାଇବେନି?
କିଏ ଖାଉଛି? କେହି ଖାଉନାହାନ୍ତି। ନା।
କଦଳୀ ଟିକେ ପତଳା ପତଳା କାଟିଦବ, ଲୁଣ ଟିକେ ହଳଦୀ ଗୋଳେଇ।
ମୋମୋ, ବିରିୟାନୀ ଏଇ ସବୁ।
ଖାଇବେ ଚିକେନ।
ଲିଲି ବଢିଆ କି କଦଳୀ ଖାଇବେ, ଏମିତି କଦଳୀ ଖାଇବି ଯେ।
2 ଦିନ ଖଣ୍ଡେ, 3 ଦିନ ଖଣ୍ଡେ ଭାଇଙ୍କି ରଖିଦେଇକିରି ଖାଇବାକୁ ଦେଇଦବ କରିକି।
ବାବା ଆସିଲେ ଆମେ ଯିବା ବୁଲିବାକୁ। କହିଲେ ତୁ କାନ୍ଦନା, ସେ ଯାଆନ୍ତୁ, ସେ ଯାଆନ୍ତୁ। ବେଶୀ ହେଉଛନ୍ତି, ମୋ ପୁଅକୁ ବୁଲିବାକୁ ନେଲେନି, ବେଶୀ ହେଉଛନ୍ତି। ଆମେ ଯିବା।
ଆମେ ତ ବୁଲ ପଳେଇଲେ।
ପଳେଇଲେ ଆଉ ତାକୁ ଆଉ ନେଲେନି, ସେଇଥିପାଇଁ କି ଗୁଣ୍ଡୁ କାନ୍ଦୁଛି। ବହୁତ ହି ଗରମ ହେଲାଣି, ବର୍ଷା ଛାଡ଼ିଗଲା, ପୁଣି ଗରମ ହେଲା। ଆଉ ମା ଗଲେ ପୁରୀ, କାରଣ ବାହୁଡ଼ା ଯାତ୍ରା ଦେଖିବେ ବୋଲି। ଆଉ ବାପାଙ୍କୁ ଛାଡ଼ିଦେଲେ, ମାଆଙ୍କୁ ନାନା ନେଇକି ପଳେଇଲେ। ମାଆଙ୍କର ଇଚ୍ଛା ନଥିଲା ଯିବା ପାଇଁ, ମାଆଙ୍କୁ ଜବରଦସ୍ତି କରି ନାନା ନେଇଗଲେ। ଆଉ ଯାଆନ୍ତୁ, ବୁଢ଼ୀ ହେଲେଣି, ଟିକେ ଠାକୁରଙ୍କ ଦର୍ଶନ କରିକି ଆସିବେ। ତ ବହୁତ ହି ତରବର, ସେ ଖାଇ ବି ନାହାନ୍ତି, ତାଙ୍କୁ ଜୋର ବାଟରେ ଭୋକ ଲାଗିଲା। ତ ନାନା ଭାଇ ସେମାନେ ସବୁ ବାଟରେ କ'ଣ ଦହିବରା ଖାଇଦେଇକି ପଳେଇ ଆସିଥିଲେ, ତ ତାଙ୍କୁ ଏତେ ଭୋକ ନଥିଲା। ଆମେ ଦେଖିଲା ବେଳକୁ ରୋଷେଇବାସ କରିକି ଥୋଇଛୁ। ତ ଅଳ୍ପ ଟିକେ ଟିକେ ଖାଇଛନ୍ତି, ବସିଲେ ଉଠିଲେ, ବେଶୀ ମାନେ କମ୍ ଟାଇମ୍ ଭିତରେ ଖାଇଛନ୍ତି। ଆଉ ମୁଁ ବି ପଢ଼ାପଢ଼ିରେ ବ୍ୟସ୍ତ, ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତାପରେ କିଛି ସମୟ ରେଷ୍ଟ କରିଛନ୍ତି ନା, ପୁଣି ଫଟାଫଟ ବାହାରି ପଳେଇଲେ। ମୁଁ ସେ ବାହାରିଲା ବେଳେ ଟିକେ ଭିଡ଼ିଓ ବନେଇ ଦେଇଛି, ଆଉ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଲାନି। ସେ ମାଆଙ୍କୁ ନେଇକି ସାଙ୍ଗରେ ପଳେଇଲେ। ଆଉ ତାପରେ ଯିବା ସମୟରେ ଭାବୁଥିଲି ଭିଡ଼ିଓ କରିବି, ମୋ ପୁଅ କାନ୍ଦିକି ପୁରା ଗଡ଼ିଲା, ମୁଁ ମାଆଙ୍କ ସହିତ ଯିବି, ମୁଁ ନାନା ସହିତ ଯିବି, ପିଇସା ସହିତ ଯିବି। ତ ସେଥିପାଇଁକି ଆଉ ଭିଡ଼ିଓ ବନେଇ ପାରିଲିନି। ତାକୁ ଡାଇରେକ୍ଟ ଗାଡ଼ି ପାଖରୁ ଟେକି ଆଣିକି ଏଇ ଛାତ ଉପରେ ଏଠି ବସେଇକି ତାକୁ ବୁଝଉଥିଲି। ତା ବାବା ପାଖକୁ ବି ଫୋନ୍ କଲି, ତାକୁ ବୁଝଉଥିଲି। ଯାଉଛି ଟିକେ ଗଡ଼ିବି। ଏମିତି ଘରେ ଲୁଗାପଟା ସବୁ ଶୁଖା ହେଇଛି, ବାହାରେ ସବୁ ବର୍ଷା ହେଇଥିଲା, ଏମିତି ସବୁ ଶୁଖା ହେଇଛି। ଯାଉଛି ଘର ଦ୍ୱାର ଓଳେଇ ଦେବି, ତାପରେ ଟିକେ ଗଡ଼ିବି। ଆମର ଆଜି ରୋଷେଇବାସ ନାହିଁ, କାହିଁକି ନା ଆମର ଯେତିକି ଆଜି ରୋଷେଇବାସ ହେଇଛି, ନାନୀ ଭାଇରା କେହି ଖାଇନାହାନ୍ତି, ପୁରା ଟିକେ ଟିକେ ଖାଇଦେଇକି କିଛି ପଳେଇଲେ। ତ ସେଗୁଡ଼ା ସବୁ ଥୁଆ ହେଇଛି। ଆଉ ରାତିରେ ଆଜି କିଛି ରୋଷେଇବାସ ନାହିଁ। ଟିକେ ଟିକେ କ'ଣ ଟିକେ ଖାଇଲେ ଖାଇବ, ନହେଲେ ମୁଁ କାହିଁକି ଆସିଲି କେଜାଣି ଗଡ଼ିବା ପାଇଁ। ସେଠି ପୁଣି ଘରଦ୍ୱାର ଓଳାପୋଳା କରିବି। ଏବେ ଆସି ଟାଇମ୍ ହେଲାଣି ସନ୍ଧ୍ୟା 7:30, ଆଉ ଟିକେ ଭୋକ ହେଲାଣି, ଆଉ ବହୁତ ହି ଟାୟାର୍ଡ଼, ନିଦ ଲାଗୁଛି। ଯେହେତୁ ଆଜି ଘରେ କୁଣିଆ ଆସିବେ ବୋଲି ରୋଷେଇବାସ ଚାଲିଥିଲା, ଖରାବେଳେ ଆଜି ଶୁଆ ହେଇନି। ଆଉ ଏଠି ଦି ଭାଇ ଯାକ ବସିକି ଖାଉଛନ୍ତି। ସିଏ ଖାଉଛି ଚାଉମିନ, ତା ସହିତ କ'ଣ ମିକ୍ସଚର୍ ପକେଇଛି। ଆଉ ସବୁ ଆଣିଛି ଚୁଡ଼ା, ଯେଉଁ ଆସେ ନା ମାର୍କେଟରେ ଚୁଡ଼ା ଛଣା, ସେଇଟା ସେ ଖାଉଛି। ଆଉ ଫେଣି ଖାଉଛି। ଆଉ ମୁଁ ଟିକେ ନାକୁ ଚାଉମିନ ଆଣିଛି, ଆଉ ସୁଜି କ୍ଷୀରି ଆଜି ସବୁ ପାଇଁ ବନେଇଛି। ସେ ଟିକେ କିଛି ଦିନ ହେଲାଣି ସୁଜି କ୍ଷୀରି ଖାଇବାକୁ ପସନ୍ଦ କରୁଛି, ତ ଅଳ୍ପ ଟିକେ ସୁଜି କ୍ଷୀରି ତା ପାଇଁ ବନେଇ ଦେଇଛି। ଡାହାଣ ହାତରେ, ଡାହାଣ ହାତରେ, ଡାହାଣ ହାତରେ, ଡାହାଣ। ମା ତ ପଳେଇଲେ ପୁରୀ, ନାନା ଏଡ଼ା ସବୁ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି, ସବୁ ଯାହା ଯାହା ରୁମ୍କୁ ପଳେଇଲେଣି, ରେଷ୍ଟ କରିବେ। ମୁଁ ମୋର ନେଇକି ପଳେଇ ଆସିଲି ଉପରକୁ। ରାତିରେ ଆଉ କିଛି ଖାଇବା ନାହିଁ, 7:30 ହେଲାଣି। ଦଉଛି ପାଣି, ଦଉଛି ପାଣି।